ଭୁବନେଶ୍ୱରରେ ବିଜେପି ଅଫିସ ଘେରାଉ କଲା କଂଗ୍ରେସ, ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଚାର୍ଜସିଟ୍ ଖାରଜ ପରେ ବର୍ଷିଲେ ଭକ୍ତ ଦାସ। ସୋନିଆ ଓ ରାହୁଲଙ୍କୁ ଫସାଇବାକୁ ଚେଷ୍ଟା କରିଥିଲା ବିଜେପି, ସତ୍ୟର ହୋଇଛି ଜୟ। ନ୍ୟାସନାଲ ହେରାଲ୍ଡ ମାମଲା, ବିଜେପି ସରକାର ବିରୋଧରେ କଂଗ୍ରେସର ବିକ୍ଷୋଭ। ସୋନିଆ ଓ ରାହୁଲଙ୍କ ବିରୋଧରେ ଚାର୍ଜସିଟ୍ ଖାରଜ କରିଥିଲେ କୋର୍ଟ। ସତ୍ୟର ଜୟ ହେଲା କହି ନାରାବାଜି। ପାର୍ଲାମେଣ୍ଟ ପରିସରରେ ଧାରଣା। କଂଗ୍ରେସର ଅଭିଯୋଗ, ପ୍ରତିଶୋଧ ପରାୟଣ ହେଉଛି କେନ୍ଦ୍ର ସରକାର। ସୁଦାନରୁ ଫେରିଲେ ଜଗତସିଂହପୁର ତିର୍ତ୍ତୋଲ କୋଟକଣାର ଆଦର୍ଶ ବେହେରା। କାର୍ଯ୍ୟ କରୁଥିବା ବେଳେ ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ହୋଇଥିଲେ ଅପହୃତ। ଭୁବନେଶ୍ୱର ବିମାନ ବନ୍ଦରରେ ଭାବବିହ୍ୱଳ ପରିବେଶ। 2022ରୁ ମୁମ୍ବାଇରୁ ଯାଇ ସୁକୃତି ପ୍ଲାଷ୍ଟିକ କାରଖାନାରେ କରୁଥିଲେ କାମ। ଉଦ୍ଧାର ଲାଗି ଭିଡିଓ ଜରିଆରେ କରିଥିଲେ ଗୁହାରି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବି। 12 ଘଣ୍ଟିଆ ଦେବଗଡ଼ ବନ୍ଦ ଆନ୍ଦୋଳନ ବେଆଇନ ଘୋଷଣା। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପଥର ମାଡ଼, ମହିଳାଙ୍କୁ ଘୋଷାଡ଼ି ନେଲା ପୋଲିସ, 150 ଗିରଫ। ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ବନ୍ଦ ଡାକରା। 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ନାମକ ଆଇଡି ବ୍ୟବହାର କରୁଥିବା ବ୍ୟକ୍ତିଙ୍କ କାରନାମା। ରତ୍ନ ସିଂହାସନର ଅତି ନିକଟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଉତ୍ତୋଳନ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଦେଶବ୍ୟାପୀ ଇଣ୍ଡିଗୋ ଚଳାଚଳରେ ଅବ୍ୟବସ୍ଥା ପ୍ରସଙ୍ଗ। ଆଜି ବସିବ ସମସ୍ତ ଏୟାରଲାଇନ୍ସ ସହ ତଦନ୍ତ କମିଟିର ବୈଠକ। ବିମାନ ଚଳାଚଳ ନିରାପତ୍ତା, କାର୍ଯ୍ୟ ନିର୍ଘଣ୍ଟ ସମସ୍ୟା ଦୂର ଆଦି ବିଷୟରେ ହେବ ଆଲୋଚନା। ସାମିଲ ହେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଡିଜିସିଏ ପଦାଧିକାରୀ।